ଦର୍ଶକ ବନ୍ଧୁ, ଶେଷରେ ଜଣା ପଡ଼ିଗଲା ସବୁ ସତ। ଏହି ଚକୁଳି ଭାଇ ଧରମ ଭାଇ ସାଜିଥିଲା ମହିଳାଙ୍କର, ଆଉ ମହିଳାଙ୍କ ପାଖରୁ ଚାହୁଁଥିଲା ଦେହ ସୁଖ। ମହିଳା ଦେହ ସୁଖ ନଦେଲେ ବୋଲି ସେଦିନ ଦୋକାନ ଭିତରେ ପୂରେଇ ମହିଳାଙ୍କୁ ଏମିତି କରିଲା, ମହିଳାଙ୍କ ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ପଟ୍ଟାମୁଣ୍ଡାଇରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା 3 ଦିନ ହେଲାଣି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଚକୁଳି ସାଜିଥିଲା ଧରମ ଭାଇ। ମହିଳାଙ୍କ ସ୍ୱାମୀ ଦୁବାଇରେ ରହୁଥିବା ବେଳେ ଚକୁଳି ଜିତିଥିଲା ମହିଳାଙ୍କ ବିଶ୍ୱାସ। ଆଉ ତାପରେ ଚକୁଳି ଚାହୁଁଥିଲା ମହିଳାଙ୍କ ପାଖରୁ ଦେହ ସୁଖ, କିନ୍ତୁ ଏଥିରେ ମହିଳା ରାଜି ନ ହେବାରୁ ଧରମ ଭାଇ ସାଜିଥିଲା ରାକ୍ଷସ। ମହିଳାଙ୍କୁ ଦୋକାନ ଭିତରେ ପୁରାଇ ମାରି ଦେଇଥିଲା, ଆଉ ତାପରେ ବାହାରୁ କବାଟ ବନ୍ଦ କରି ଚାଲି ଯାଇଥିଲା ଚକୁଳି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀ କରୁଛନ୍ତି। ଆଉ ସମସ୍ତଙ୍କ ସନ୍ଦେହ କି ଚକୁଳି ମାଗିଥିଲା ମହିଳାଙ୍କୁ ଦେହ ସୁଖ, ହେଲେ ମହିଳା ଏଥିରେ ମନା କରିଥିବାରୁ ବୋଧେ ହୁଏ ଏମିତି କାଣ୍ଡ ଚକୁଳି ଭିଆଇ ଥାଇପାରେ। ଏମିତି ସନ୍ଦେହ ଏବେ ଲୋକେ କରୁଥିବା ବେଳେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ ଘଟଣା କଣ।